ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଚିଠି କରିବା ପରେ ରାଜ୍ୟ ସରକାର ପ୍ରସ୍ତୁତ କଲେଣି ଆକ୍ସନ ପ୍ଲାନ୍। ସ୍କୁଲ ହତାରେ ଫଳିବ ପନିପରିବା, ପନିପରିବାରେ ହେବ ମଧ୍ୟାହ୍ନ ଭୋଜନ ରୋଷେଇ, ପନିପରିବା ଲଗାଇବେ ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ହେବ କିଚେନ ଗାର୍ଡେନ, ଆଉ ଏଥିରୁ ମଧ୍ୟାହ୍ନ ଭୋଜନ ପାଇଁ ଆସିବ ପରିବା। ପିଲାମାନେ ଅମୃତଭଣ୍ଡା, ବାଇଗଣ, କଖାରୁ, ଝୁଡ଼ଙ୍ଗ ଭଳି ଋତୁକାଳୀନ କଞ୍ଚା ପରିବା ସ୍କୁଲ ବଗିଚାରେ ଲଗାଇବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହାପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ହର୍ଟିକଲଚର ଓ ୱାର୍ଲଡ ଫୁଡ ପ୍ରୋଗ୍ରାମ ମିଳିତ ଭାବେ ପ୍ରସ୍ତୁତି ଆରମ୍ଭ କରିବା ସହ ପ୍ରତି ଜିଲ୍ଲାରେ ଗଠନ ହୋଇଛି କମିଟି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟି କିଚେନ ଗାର୍ଡେନର ତଦାରଖ କରିବେ। ଯେଉଁ ସ୍କୁଲରେ ପାଣିର ଉତ୍ସ ଥିବ ତାକୁ ପ୍ରାଥମିକତା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାରେ ଏହାକୁ ଆରମ୍ଭ କରାଯାଇଥିବା କହିଛନ୍ତି ମଧ୍ୟାହ୍ନ ଭୋଜନ ରାଜ୍ୟ ମୁଖ୍ୟ ଗଙ୍ଗାଧର ସାହୁ।
ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରାହେଇଛି। କରିକି ଯେଉଁ ସ୍କୁଲରେ ସବୁ ପାଣିର ଉତ୍ସ ଅଛି, ପାଣି ସୋର୍ସ, ୱାଟର ସୋର୍ସ ଅଛି, ବାଉଣ୍ଡ୍ରି ବି ଅଛି, ସ୍ପେସ୍ ବି ଅଛି, ସେସବୁ ଜାଗାରେ କିଚେନ ଗାର୍ଡେନ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଯାଇଛି।
ସେହିପରି ବିଦ୍ୟାଳୟରେ କିଚେନ ଗାର୍ଡେନ କରିବା ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଓ ସେମାନଙ୍କ ଶାରୀରିକ ପରିଶ୍ରମ ଉପରେ ଗୁରୁତ୍ୱ ଦେବା। ସେହିପରି ଏପରି କରିବା ଦ୍ୱାରା ପିଲାମାନେ ଚାଷ ସମ୍ବନ୍ଧୀୟ ତଥ୍ୟ ବି ଜାଣିପାରିବେ। ଏହି ଯୋଜନା ଖୁବ୍ ସଫଳ ହେବ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ କାମ କରୁଥିଲେ, ହେଲେ 2010 ପରଠାରୁ ଦଣ୍ଡମୁକ୍ତ ଅଞ୍ଚଳ ସହ ଏହା ବନ୍ଦ ହୋଇଛି। ଏସବୁ ଆବଶ୍ୟକତା ଥିଲା ବୋଲି ମତ ଦେବା ସହ ଏହାର ପୁନଃ ଆରମ୍ଭକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ମିଡ୍ ଡେ ମିଲ୍ରେ ଏଇଟା ଏନରିଚ୍ କରିବ ଯାହା ମିଡ୍ ଡେ ମିଲ୍ ପ୍ରୋଗ୍ରାମ ଯାହା ଅଛି, ତା ସହିତ ପିଲା ଗୁଡ଼ାଏ ଜିନିଷ ଆକ୍ଟିଭିଟିସ୍ ଲର୍ନ ବି କରିବ। ଫର୍ ଏକ୍ଜାମ୍ପଲ୍, ତାର ବିହନ ରଖିବା, ସାଇତିକି ରଖିବା କେମିତି, ଆଣିଲା ପରେ ଯେତେବେଳେ school teachers and cook cum helpers ଯେଉଁ ଅଛନ୍ତି ସେମାନେ ବୁଣିବା ବେଳେ କେମିତି ବୁଣା ହେଉଛି।
ଶାରୀରିକ ଉନ୍ନତି ପାଇଁ କିଛି କିଛି ଶାରୀରିକ ପରିଶ୍ରମ ମଧ୍ୟ ହେବା କଥା। ସେଥିପାଇଁ ଏଇ ଯେଉଁ ବଗିଚା ବିଷୟଟା ଆଜି ଉଠିଛି, ତାହା କାଳକ୍ରମେ ଆସିବ। ତାକୁ ଯଦି ସରକାର ଇଏ କରନ୍ତି, ସରକାର ମାନି ନିଅନ୍ତି, ସେଇଟା ଏକ ଉପଯୁକ୍ତ ବ୍ୟବସ୍ଥା ହେବ।
ଏବେ ଅପେକ୍ଷା ସ୍କୁଲ ପରିସରରେ କିଚେନ ଗାର୍ଡେନ କେତେ ଫଳପ୍ରଦ ହେଉଛି ଆଉ ଛାତ୍ରଛାତ୍ରୀମାନେ ଏଥିରୁ କେତେ ଉପକୃତ ହେଉଛନ୍ତି। ବ୍ରହ୍ମପୁର କୈଳାସ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷତା ଆଗରେ ହାର ମାନେ ସବୁ ପ୍ରତିବନ୍ଧକ। କିଛି କରିବାର ନିଶା ଆଗରେ ପଛରେ ପଡ଼ିଯାଏ ସବୁ ଘାତ ପ୍ରତିଘାତ। ପୁଣି ଥରେ ଏହି କଥାକୁ ପ୍ରମାଣିତ କରିଛନ୍ତି ରାଜ୍ୟର 22 ଜଣ ଦିବ୍ୟାଙ୍ଗ। ଭୁବନେଶ୍ୱରରେ 22 ଜଣ ଭିନ୍ନକ୍ଷମଙ୍କୁ ନେଇ ଆୟୋଜିତ ସୁପର 22 ଶୋରେ ଏମାନଙ୍କ କଳା ନୈପୁଣ୍ୟ ଦର୍ଶକଙ୍କୁ ବିମୋହିତ କରିଛି।
ଆପଣମାନେ ଖୁସି ତ? କଣ କିଛି ସୁବିଧା ସବ୍ୟସାଚୀ ଭାଇ କିଛି ଖାଇବାକୁ ଦେଇନାହାନ୍ତି କି?
ଆଦିତ୍ୟ ମହାନ୍ତି ଦିବ୍ୟାଙ୍ଗ, କିନ୍ତୁ ଅଭିନୟର ନିଶା ପ୍ରବଳ।
ଜୋରେ କହୁନାହାନ୍ତି।
ସୁପର 22 ଶୋରେ ଆଦିତ୍ୟଙ୍କ ଭଳି 22 ଜଣ ଭିନ୍ନକ୍ଷମ ପ୍ରଦର୍ଶନ କରିଛନ୍ତି ସେମାନଙ୍କ କଳା ନୈପୁଣ୍ୟ। ରାଜଧାନୀର ଏକ ହୋଟେଲରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଏମାନେ। ପ୍ରତିଷ୍ଠିତ ଓଲିଉଡ ତାରକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ମାନେ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି କି ଏଇ ଫିଲ୍ମଟା ଆମ ଭଳିଆ ପିଲାମାନଙ୍କ ପାଇଁ ହେଇଛି ବୋଲି। ଆମ ବିଜେଡି ପିଲାଙ୍କ ପାଇଁ ଏଇ ଫିଲ୍ମ ସବ୍ୟସାଚୀ କରିଥିବାରୁ ସବ୍ୟସାଚୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ପ୍ଲାଟଫର୍ମଟା ହଠାତ୍ ଯେଉଁ ଆସିଲା ମୋ ପାଇଁ, ମାନେ ଯେତେବେଳେ କହିଲେ ଗୋଟା ମୁଁ ବି ସେଲିବ୍ରିଟି ହେବି, ଯେତେବେଳେ ଅଡ଼ିସନ୍ଟା ଆସିଲା, ମୁଁ ଯେତେବେଳେ ଦେଲି ଭାବିନଥିଲି କି 200 ପିଲାଙ୍କ ଭିତରେ ମୁଁ ସିଲେକ୍ସନ୍ ହେବି ବୋଲି। ସେଠି ବହୁତ ଖୁସି ଲାଗିଥିଲା। ତାପରେ ଯେଉଁ ସମ୍ବର୍ଦ୍ଧନା ହେଲା, ମୁଁ କେବେ ଅନବିଲିଭେବଲ୍, ମୁଁ କେବେ ବିଶ୍ୱାସ କରିପାରୁନି ଏମିତି ମୋ ଭଳିଆ ଛୋଟିଆ କଳାକାର ପାଇଁ ଏତେ ସମ୍ବର୍ଦ୍ଧନା। I ଅନବିଲିଭେବଲ୍, ମୁଁ ବିଶ୍ୱାସ କରିପାରୁନି ଆଜ୍ଞା।
କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ଥିଲେ ଓଲିଉଡ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। ସାରା ଓଡ଼ିଶାରେ ଅଡିସନ୍ ଜରିଆରେ 200 ଜଣ ଭିନ୍ନକ୍ଷମ ପ୍ରତିଯୋଗୀଙ୍କ ମଧ୍ୟରୁ ଏହି 22 ଜଣଙ୍କୁ ଚୟନ କରାଯାଇଥିଲା। ଏମାନଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସବ୍ୟସାଚୀ।
ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ବଡ଼ ଗୋଟେ ସଫଳତା ମୋ ହାତରେ ଲାଗିଛି। ଆଉ ମୋ ସଫଳତା ହେଉଛି ମୋର 22 ଜଣ ସୁପରଷ୍ଟାର, ଯେଉଁ 22 ଜଣ ସୁପରଷ୍ଟାରଙ୍କୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର ବନେଇବାର ସ୍ୱପ୍ନ ଦେଖିଛି। ସେମାନେ ଏତେ ତାଙ୍କ ଭିତରେ ଅଭିନୟର ଦକ୍ଷତା ଆଉ ଇଚ୍ଛା ଅଛି ଯେ ସେମାନଙ୍କ ପାଖରେ ତାଙ୍କର କୌଣସି ପ୍ରତିବନ୍ଧକ ସବୁତକ ହାର ମାନିଛି, ଆଉ ସେମାନେ ପ୍ରୁଭ୍ କରିଦେବେ ଯେ ସେମାନେ ବି କମର୍ସିଆଲ ଷ୍ଟାରଡମ୍ର ଗୋଟେ ଗୋଟେ ସେଲେବଲ୍ ଷ୍ଟାର ହେଇପାରିବେ।
ଗୋଟେ ଛୋଟିଆ ଅଡ଼ିସନ୍ ଆରମ୍ଭ ହୋଇଥିଲା, ସବ୍ୟସାଚୀଙ୍କ ଏଫର୍ଟ ଥିଲା। ସେତେବେଳେ ମୁଁ ଚିହ୍ନି ନଥିଲି, ଜାଣିନଥିଲି କି ଯେ ଆମ ଓଡ଼ିଶାରେ ବି ଏତେ ଜଣ ଟ୍ୟାଲେଣ୍ଟେଡ୍ ପିଲାମାନେ ଅଛନ୍ତି। ଆଉ ଯେତେବେଳେ ତାଙ୍କୁ ଆମେ ପାଇଲୁ, ଆମକୁ ବହୁତ ଇଚ୍ଛା ହେଲା ତାଙ୍କର ଗ୍ରୁମ୍ କରିକି ତାଙ୍କୁ ବଡ଼ ପରଦାରେ ତାଙ୍କୁ ଆହୁରି ଅଧିକରୁ ଅଧିକ ସୁଯୋଗ ମିଳୁ। ସୋ ଏଇଟା ଗୋଟେ ଚେଷ୍ଟା।
22 ଜଣ ଭିନ୍ନକ୍ଷମ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯାଇଥିଲା। ଏମାନେ ସବ୍ୟସାଚୀଙ୍କ ପ୍ରାୟୋଜିତ ଫିଲ୍ମ ମାଲ ମହୁ ଜୀବନ ମାଟିରେ ଅଭିନୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।